ଏକପାଖିଆ ନିର୍ବାଚନ। ଦୁଇ ଦୁଇ ଥର ନୂଆପଡ଼ା ଯିବେ ନବୀନ। ବିରୋଧୀଙ୍କୁ ଚେକ୍ ଦେବାକୁ ନବୀନ ଫୁଙ୍କିବେ ବିଜୟ ମନ୍ତ୍ର। ନୂଆପଡ଼ା ମାଟି ଦେଖିବ କଡ଼ା ସିଂହ ଲଢ଼େଇ। ସମୟ ଯେତିକି ଗଡୁଛି, ନୂଆପଡ଼ା ରାଜନୀତି ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତିନି ଦଳର ପ୍ରଚାର ଜୋରସୋରରେ ଚାଲିଛି। ନୂଆପଡ଼ା ବର୍ତ୍ତମାନ ମିନି ଭୁବନେଶ୍ୱର ପାଲଟିଥିବା ବେଳେ ତିନି ଦଳର ନେତା ଓ କର୍ମୀମାନେ ଝାଳ ବୁହା ପରିଶ୍ରମ କରୁଛନ୍ତି। ତେବେ ନିର୍ବାଚନ ପରିଚାଳନାରେ ସବୁଠାରୁ ପାରଙ୍ଗମ ବିଜେଡିର ପ୍ରଚାର ଶୈଳୀ ଏବେ ନୂଆପଡ଼ାବାସୀଙ୍କୁ ବେଶ୍ ପ୍ରଭାବିତ କରିଥିବା କୁହାଯାଉଛି। ପଞ୍ଚାୟତ ୱାରି ଦଳୀୟ ନେତାଙ୍କୁ ଦାୟିତ୍ୱ, ସ୍ଥାନୀୟ ନେତାଙ୍କୁ ଅଗ୍ରାଧିକାର, ଛୋଟ ଛୋଟ ରାଜନୈତିକ ସଭା ମାଧ୍ୟମରେ ଦଳର ଛାମୁଆ ସଂଗଠକ ନିଜର ପ୍ରଚାର କାର୍ଯ୍ୟକୁ ଚଳାଇଛନ୍ତି। ବିଜେଡି ଯୋଜନାଭିତ୍ତିକ ପ୍ରଚାର ଦଳକୁ ସୁବିଧାଜନକ ସ୍ଥିତିରେ ରଖିଥିବା ବେଳେ ଦୁଇ ଦିନରେ ନବୀନଙ୍କ ଦୁଇଟି ଇଙ୍ଗିତ ଏଥର ବି ଶଙ୍ଖ ବିଜୟ ହେବ ନୂଆପଡ଼ାର ବିରୋଧୀ ଶିବିରରେ ସୃଷ୍ଟି କରିଛି କମ୍ପନ। ନବୀନଙ୍କ ନିଶାନା ପରେ ଉଭୟ ବିଜେଡି ଓ ବିଜେପିର କଥା କଟାକଟି ସ୍ଥିତି ଦେଖିବାକୁ ମିଳିଛି। ଆସନ୍ତା 3 ତାରିଖରେ କୋମନାରେ ଏକ ସମାବେଶ ଓ 7 ତାରିଖରେ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ନବୀନଙ୍କ ଶୋଭାଯାତ୍ରା ପୂର୍ବରୁ ତାଙ୍କର ଟ୍ୱିଟ୍ ଦଳୀୟ କର୍ମୀ ଓ କର୍ମକର୍ତ୍ତାଙ୍କୁ ପୂରା ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ନବୀନଙ୍କ ଏହି ଗସ୍ତ କୁଆଡ଼େ ସବୁ ରାଜନୈତିକ ସମୀକରଣକୁ ବଦଳାଇ ଦେବ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ତେବେ ନବୀନ ପ୍ରଚାରକୁ ଗଲେ କେତେ ପ୍ରଭାବ ପଡ଼ିବ ଓ ଭୋଟର କେତେ ପ୍ରଭାବିତ ହେବେ, ତାହା ତ ସମୟ କହିବ। ହେଲେ ତା ପୂର୍ବରୁ ନିଜର ଦଳୀୟ ସ୍ଥିତିକୁ ମଜବୁତ କରିବାକୁ ଦଳ କେଉଁ ରଣନୀତି ଆପଣାଇଛି, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେବା ପରେ ହଠାତ୍ ବିଜେଡିରେ ଆରମ୍ଭ ହୋଇଥିଲା ବଡ଼ କମ୍ପନ। ସେଇଦିନଠାରୁ ଦଳକୁ ନୂଆପଡ଼ାରେ ଜିତିବା ପାଇଁ କେଉଁ ଫ୍ୟାକ୍ଟର ଦଳ ପାଇଁ ବେଶ୍ ସହାୟକ ହେବ, ସେ ନେଇ ଆରମ୍ଭ ହୋଇଥିଲା କସରତ। ଦଳୀୟ ପ୍ରାର୍ଥୀ ରୂପେ ସ୍ନେହାଙ୍ଗିନୀଙ୍କୁ ମନୋନୀତ କରି ନବୀନଙ୍କ ନିଷ୍ପତ୍ତି ବିରୋଧୀଙ୍କୁ ଚକିତ କରିଥିଲା। ସେହିପରି ଦଳର ରଣନୀତିକୁ କାର୍ଯ୍ୟକାରୀ କରିବାକୁ ପଶ୍ଚିମ ଓଡ଼ିଶାର ଦମଦାର ନେତାମାନଙ୍କୁ ପ୍ରଚାର ଏବଂ ନିର୍ବାଚନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ବିଶେଷ କରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଏନ୍ଏସି ଯାଏଁ ନିର୍ଦ୍ଦିଷ୍ଟ ନେତାଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ପ୍ରଦାନ କରାଯାଇଛି। ନୂଆପଡ଼ା ରାଜନୀତି ପାଣିପାଗକୁ ମାପି ନବୀନ ପ୍ରଥମେ ଷ୍ଟିଅରିଂ କମିଟି, ଜୋନାଲ କମିଟି ଏବଂ ଲୋକାଲ ଆକ୍ସନ କମିଟି କରିଥିଲେ। ଏହାପରେ ଦଳର ଆଗଧାଡ଼ିର ନେତାଙ୍କୁ ବିଭିନ୍ନ ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ ଦଳ ସୁଚିନ୍ତିତ ଢଙ୍ଗରେ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ଜାରି ରଖିଛି। ବଡ଼ ବଡ଼ ସଭା ବଦଳରେ ଦଳୀୟ ନେତାମାନେ ଗୋଟିଏ ଦିନରେ ପ୍ରାୟ 20ରୁ ଅଧିକ ସଭା କରୁଥିବା ନଜରକୁ ଆସୁଛି। ଏପରିକି ବିଜେଡିର ଜଣେ ନେତାଙ୍କୁ ଜଗିବା ପାଇଁ ଶାସକ ବିଜେପି ତିନି ଜଣଙ୍କୁ ଲଗାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେହିପରି ନିଜେ ପ୍ରାର୍ଥୀ ସ୍ନେହାଙ୍ଗିନୀ ଏକାଧିକ ସ୍ଥାନରେ ପଦଯାତ୍ରା କରି ନିଜ ପାଇଁ ଭୋଟ ମାଗୁଛନ୍ତି। ଏପଟେ ନବୀନ ଦଳରୁ ଦୂରେଇ ରହିଥିବା ଟାଣୁଆ ନେତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଦଳର ଶକ୍ତି ବୃଦ୍ଧି କରିଛନ୍ତି।
ବାତ୍ୟା, ବର୍ଷା, ଲୋକଙ୍କର ତାକୁ ଖାତିର ନାହିଁ। ପଥ ପ୍ରାନ୍ତ ସଭା କେଉଁଭଳି ଭାବରେ ଲୋକ ଆପଣ ଦେଖୁଛନ୍ତି ଏବଂ ବ୍ୟବସାୟିକ ବନ୍ଧୁମାନେ ସମସ୍ତେ ନିଜ ନିଜ ଦୋକାନ, ନିଜ ନିଜର ଯେଉଁ ସୋରୁମ୍, ସେଠି ବସିକି ଶୁଣୁଛନ୍ତି ଏବଂ ଲୋକମାନେ ମନ ସ୍ଥିର କରିସାରିଲେଣି। ଯେଉଁଭଳି ଭାବରେ ଆମେ ଲୋକଙ୍କ ଭିତରେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଖୁଛୁ, ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ତାହା ଭୋଟ ରୂପାନ୍ତରିତ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳର ଦୁର୍ଗ ଥିଲା ନୂଆପଡ଼ା, ଅଛି ନୂଆପଡ଼ା, ଆଗକୁ ରହିବ ବି ନୂଆପଡ଼ା।
ତେବେ ନବୀନଙ୍କ ଗସ୍ତ ନୂଆପଡ଼ାରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି କହିଛି। କାରଣ ବିଜେପିର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଆସିବା ପରେ ଦଳୀୟ ଭୋଟ ବୃଦ୍ଧି ହେବା ନେଇ ଦଳ ଆଶା ପ୍ରକଟ କରିଛି। ଦଳୀୟ ପ୍ରଚାରକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ନେଇ ବିଜେପି ଦଳୀୟ କର୍ମୀ ଓ ଭୋଟରଙ୍କ ସହ ହାତ ମିଳାଉଛି।
ପଟ୍ଟନାୟକ ଆସିପାରନ୍ତି, କିନ୍ତୁ କଥା ହେଉଛି ଯେ ମୋତେ କାହିଁ ଲାଗୁନି ଯେ ସେ ଆସିବେ ବୋଲିକିରି। ଆସିବେ ଆସିବେ ବୋଲି କହିବେ, ବୋଧେ ଆସିପାରିବେନି, କାହିଁକି ତାଙ୍କର ସ୍ୱାସ୍ଥ୍ୟ ଖରାପ, ମୁଁ ଯାହା ଫିଲ୍ କରିଛି। ଯଦି ବା ଆସିବେ, ସେଇ ନବୀନ ବାବୁଙ୍କର ସେଇ ଯେଉଁ ଫ୍ଲେଭର ଗ୍ଲାମର ଏତେଟା ଆଉ ଓଡ଼ିଶାରେ ଦେଖାଯାଉନି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ନୂଆପଡ଼ାରେ ଆଉ ତାଙ୍କର ଏମିତି ଗ୍ଲାମର ନାହିଁ ଯେ ସେ ଆସିଗଲେ ଆଉ ହାତ ହଲେଇ ଦେଇକି ଚାଲିଗଲେ ଭୋଟ ହେଇଯିବ ବୋଲି।
ନୂଆପଡ଼ାରେ ଏବେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ରହିଥିବା ବେଳେ ସବୁ ଦଳର ଦଳୀୟ ପ୍ରାର୍ଥୀ କେହି କାହାଠାରୁ କମ୍ ନୁହନ୍ତି। ହେଲେ ଏଥର ଉପନିର୍ବାଚନରେ ନୂଆପଡ଼ାରେ ବିଜୟ ମୁକୁଟ କାହା ମଥାରେ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।